ଗୋ ସେବାର ବ୍ରତୀ ରାଜା ଘରର ଝିଅ। ଗୋ ସେବାର ଖୁସି ଯେଉଁ ମିଳିଥାଏ, ତାହା ରାଜମହଲରେ ମିଳିନଥାଏ। ବଣି ରାଜପରିବାର ରାଜନନ୍ଦିନୀ ଗୋ ସେବା କରି ନିଜକୁ ବେଶ ଖୁସି ଅନୁଭବ କରନ୍ତି, କାହିଁକିନା ପଶୁଙ୍କ ଅକୁଆ ବ୍ୟଥା ତାଙ୍କୁ ବେଶ ଆନ୍ଦୋଳିତ କରିଥାଏ, ଯାହାକୁ ନେଇକି ପଶୁଙ୍କ ସେବା କରିବାକୁ ନିଜକୁ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏଭଳି ଏକ ନିଆରା ମହିଳା ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱ ମହିଳା ଦିବସରେ। ମ୍ୟାଡ଼ାମ୍, ବିଶ୍ୱ ମହିଳା ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କନକ ନ୍ୟୁଜ୍ ପକ୍ଷରୁ। ବିଶେଷ ଭାବେ ଆପଣ ରାଜପରିବାରର ରାଜକନ୍ୟା, କିନ୍ତୁ ଗୋ ସେବାକୁ କାହିଁକି ଆପଣେଇଲେ? ରାଜମହଲର ଯେଉଁ ଖୁସି ମିଳିଥାଏ, କ'ଣ ସେ ଖୁସି ଗୋ ସେବାରେ ମିଳିଥାଏ?
ଜୟ ଜଗନ୍ନାଥ, ଜୟ ଗୋମାତା। ଆପଣ ଯେଉଁ ପ୍ରଶ୍ନ କରିଥିଲେ, ବହୁତ ଭଲ କ୍ୱେଶ୍ଚିନ୍ଟିଏ ଥିଲା। ଆମେ ହେଉଛୁ ହିନ୍ଦୁ ଧର୍ମରେ, ଆମର ଘରେ ସବୁ କିଛି ପୁରାଣ ପୋଥି, ଦିନ ବାର ନେଇକରି ଆମ ଘରେ ସବୁଦିନ ପାଳିତ ହୁଏ। ସେଥିର ମୁଖ୍ୟ ହେଉଛନ୍ତି ଗୋମାତା। ଆମର ସବୁ କ୍ଷେତ୍ରରେ ଗୋବର ଦରକାର ହେଇଥାଏ, ଗୋମାତାଙ୍କର ସେବା ଦରକାର ହେଇଥାଏ। ଆମେ କେଉଁଠୁ ପାଇବା? ଘରେ ହିଁ ଗୋଟେ ଗାଈ ରଖିଲେ ଆମେ ଗୋବର ଟିକେ ପାଇବା, ମୂତ୍ର ଟିକେ ପାଇବା, ପଞ୍ଚଗବ୍ୟ ପାଇପାରିବା। ସେଇ ହିଁ ଆମର ମୁଖ୍ୟ। ଆମ ଘର ଛୋଟରୁ ମୁଁ ଦେଖି ଆସୁଛି, ଗାଈ ରହି ଆସିଥିଲେ।
ଆପଣ ଜଣେ ମ୍ୟାଡ଼ାମ୍ ବଣି ରାଜ ପରିବାରର ରାଜକନ୍ୟା, କିନ୍ତୁ ରାଜମହଲ ଛାଡ଼ିକି ଏଇ ଗୁହାଳକୁ ଆପଣେଇଛନ୍ତି।
ଆମ ଘରେ ତ ଗାଈ ରହିଥିଲେ, ସେବା କରୁଥିଲେ। ମୋ ମାଆଠୁ ଫାଷ୍ଟ ଶିଖିଲି ମୁଇଁ ପ୍ରଥମେ। ମା ଆସିକି ଚିକିତ୍ସା କରୁଥିଲେ ଗାଈମାନଙ୍କୁ। ତାପରେ ମାଆଙ୍କ ଠାରୁ ହିଁ ମୁଁ ଶିଖିଥିଲି। ତ ଆମର ଯେଉଁ ଭାରତୀୟ ପରମ୍ପରା ରହିଛି, ସ୍ତ୍ରୀମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ନିଜ ଗାଈର ଗୋଶାଲାରେ ଗୋବର ଉଠାଇବା ଠାରୁ ଆରମ୍ଭ କରି, ଗାଈ ଗୁହାଳ ପୋଛିବା ଠାରୁ ଆରମ୍ଭ କରି ରାତିରେ ଧୂଆଁ ଦେଲା ପର୍ଯ୍ୟନ୍ତ ଆମର ସମସ୍ତଙ୍କର କର୍ତ୍ତବ୍ୟ। ସିଏ ରାଜକନ୍ୟା ହେଇଥାଉ, ସିଏ ଗୋଟେ ବାହାର ଘରର ଗୋଟେ ଝିଅ ହେଇଥାଉ କି, ଭାରତୀୟ ପରମ୍ପରା ଇଏ।
କିନ୍ତୁ ମ୍ୟାଡ଼ାମ୍, କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କର ଗୋଟେ ପ୍ରଶ୍ନ ରହିବ, ଜଣେ ରାଜକନ୍ୟା ଆପଣ ରାଜମହଲ ଛାଡ଼ିକି ଏଇ ଗୋସେବାକୁ କାହିଁକି ଆପଣେଇଲେ? ରାଜମହଲ ତ ଅନେକ ଖୁସି ମିଳିଥାଏ ନା, ଗୁହାଳରେ କ'ଣ ଖୁସି ମିଳିଥାଏ?
ବହୁତ ଶାନ୍ତି ମିଳିଥାଏ ଗୁହାଳରେ, କାହିଁକି ନା ଆମର ରହିଆସିଛି ପରମ୍ପରାରେ, ଯାହାକି ପୁରାଣରେ ଯେ 33 କୋଟି ଦେବାଦେବୀ ଗୋଟିଏ ଗାଈରେ ରହିଛି। ମାନେ ଗୋଟିଏ ଗୋମାତାଙ୍କର ଶରୀରରେ ପରିପୂର୍ଣ୍ଣ ଭାବରେ ଦେବାଦେବୀ ରହିଛନ୍ତି। ଆମେ କୌଣସି ମନ୍ଦିର କିମ୍ବା କୌଣସି ଦେବାଦେବୀକୁ ଯାଇକରି ପୂଜା ଅର୍ଚ୍ଚନା କରିବା ଠାରୁ ଗୋଟିଏ ଗାଈକୁ ଆପଣେଇ ନେବା, ତାଙ୍କଠାରେ ଆମେ ସେବା କରିବା, ତାଠି ଆମେ ସେବା ଦ୍ୱାରା ସେମାନେ ଶାନ୍ତି ପାଇବେ। ଆମେ ସେଇଟା ହିଁ ଫାଷ୍ଟ ଆମେ ନେଇପାରିଛୁ।
ମ୍ୟାଡ଼ାମ୍, ବଣି ରାଜ ପରିବାରର ଆପଣ ରାଜକନ୍ୟା ଥିଲେ, କେବେ ଘର ଛାଡ଼ିଲେ? ଏ ସେବା କରିବା ପାଇଁ କେବେ ଘର ଛାଡ଼ିଲେ?
ଘର ଛାଡ଼ି ନାହିଁ ଆଜ୍ଞା, ମୁଁ ଘର ଅଛି। ଆଉ ତାପରେ ଛୋଟରୁ କରି ଆସିଥିଲି। ଯେତେବେଳେ ମୁଁ ପୁରୀକୁ ଆସିଥାଏ, ପୁରୀରେ ବି ଆମର ଘର, ତ ଯେତେବେଳେ ଆସିଥାଏ ସେଠି ଦେଖିଲି ବହୁତ ଅବହେଳା ଆମ ପୁରୀରେ ଗୋମାତାଙ୍କର। ଯେଉଁଠି ଦେଖିବେ କିଏ ସେଠି ପାଣି ତାଙ୍କ ଦେହକୁ ଅଜାଡ଼ି ଦେଉଛି ତ କିଏ ଗୋଟେ ଯାଇକିରି ବାଡ଼ି ଦିଏ ଧରିକି କାଠିଏ ଦେଉଛି। ବହୁତ କଷ୍ଟ ଲାଗିଥାଏ। କିନ୍ତୁ ସେଇଟା ମୋତେ ଛୋଟ ଦିନରୁ କଷ୍ଟ ଲାଗୁଥିଲା ଯେ ଏଇ ଜିନିଷ କାହିଁକି ଏଠି ହେଉଛି, କାହିଁକି ତାଙ୍କୁ ସୁରକ୍ଷିତ ଦିଆଯାଉନାହିଁ, କିଛି ହେଲେ ମାନେ କ୍ଷତ ବିକ୍ଷତ ହେଇକି ରାସ୍ତାରେ ବୁଲୁଛନ୍ତି, ତାଙ୍କର ସୁରକ୍ଷା ପାଇଁ କିଛି କରୁନାହାନ୍ତି କାହିଁକି? ସୌଭାଗ୍ୟବଶତଃ ଆଜି ଆମର ପ୍ରଜ୍ଞାନନ୍ଦ ମହାରାଜଙ୍କର ଏଠି ଗୋ ଚିକିତ୍ସାଳୟ ହେଲା, ବଡ଼ ଶଙ୍ଖସ୍ଥିତ ଜଗନ୍ନାଥ ଗୋ ସେବା ସଂସ୍ଥାନ। ସେଇଠି ଆସିକିରି ମୁଁ ମାନେ ଯୋଡ଼ି ହେଇପାରିଛି, ଚିକିତ୍ସା କରୁଛି, ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ମିଳୁଥାଏ।
ଆପଣ ରାଜମହଲକୁ ଫେରିବେନି?
ନିଶ୍ଚିତ ଭାବରେ ଫେରିବି, ନିଶ୍ଚିତ ଆମର ଘର।
ବିଶେଷ ଭାବେ ଆମେ ଦେଖୁଛୁ ଯେଉଁ ଏଇ ଯେଉଁ ଆଇସିୟୁରେ ଆପଣମାନେ ଗୋ ସେବା କରୁଛନ୍ତି, ଏଥିସହିତ ବଡ଼ ଦାଣ୍ଡର ବିଭିନ୍ନ ଜୀବଜନ୍ତୁକୁ ଯଦି କିଏ ତାର କିଛି ହେଇଯାଇଥାଏ, ତାକୁ ମଧ୍ୟ ଆପଣ ସେବା କରିଥାନ୍ତି।
ଆଜ୍ଞା, ନିଶ୍ଚିତ। ମୁଇଁ ସ୍ୱର୍ଗଦ୍ୱାରରୁ ଆସିଥାଏ ବଡ଼ ଶଙ୍ଖକୁ। ମୋତେ ସମସ୍ତେ କହିଥାନ୍ତି, କେଉଁଥିରେ ଯାଉଛ, କେଉଁଥିରେ ଆସୁଛ? ମୁଁ ଚାଲିକି ଯାଇଥାଏ, ଚାଲିକିରି ଆସିଥାଏ, କାହିଁକିନା ବାଟରେ ଗଲାବେଳେ ମୋର ସବୁ ସାଙ୍ଗସାଥି ରହିଛନ୍ତି। ସେମାନେ ହେଉଛନ୍ତି କୁକୁର, ଗାଈ, ଏମାନେ ହେଉଛନ୍ତି ମୋର ସାଙ୍ଗସାଥି ମୁଖ୍ୟ। ବାଟରେ ଗଲାବେଳେ ତାଙ୍କ ପାଇଁ କିଛି ଖାଦ୍ୟ ଦ୍ରବ୍ୟ ନେଇଥାଏ, ଯାହାକି ବିସ୍କୁଟ, କିଛି ରୁଟି ଏମିତି ନେଇକରି ତାଙ୍କୁ ଦେଇଥାଏ ଠିକ୍ ସମୟରେ, ଠିକ୍ ଜାଗାରେ। ମୋତେ ସେଇଟା ହିଁ ମୋର ଲକ୍ଷ୍ୟ ଥାଏ, ମୁଇଁ ଠିକ୍ ସମୟରେ କେମିତି ଯାଇକରି ପହଞ୍ଚିବି, ଠିକ୍ ସ୍ଥାନରେ ତାଙ୍କୁ ନେଇକରି ଖାଇବାକୁ ଦେବି। ସେଇଟା ହିଁ ମୋର ଲକ୍ଷ୍ୟ ରହିଥାଏ ଆଉ ଠିକ୍ ଜାଗାରେ ପହଞ୍ଚିଥାଏ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ, ଯେହେତୁ ଆପଣ ଦେଖନ୍ତୁ ଗତ କିଛି ଦିନ ତଳେ ଗଜପତି ଦିବ୍ୟସିଂହ ଦେବ ତାଙ୍କର କନ୍ୟାରତ୍ନ ଯେଭଳି ଭାବରେ ବିବାହ ହେଲା, ଧୁମଧାମର ସହିତ ବିବାହ ହେଲା, ଆପଣ ମଧ୍ୟ ଗୋଟେ ରାଜକନ୍ୟା, ଆପଣ କ'ଣ ବିବାହ ହେବାକୁ ଆପଣଙ୍କର ସେଭଳି ଭାବରେ ମନ ନାହିଁ?
ସେଇଟା ଗୋମାତାଙ୍କ ଉପରେ ରହିଲା, ଗୋମାତାଙ୍କର ଆଶୀର୍ବାଦରେ ହିଁ ସେ କାର୍ଯ୍ୟ ହେଇପାରିବ।
ଅନ୍ୟପଟେ ଆଜି ବିଶ୍ୱ ମହିଳା ଦିବସ ରହିଛି, ମହିଳାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ମହିଳାମାନେ ଆମର ଯେଉଁ ସବୁ ପରମ୍ପରା ରହି ଆସିଥିଲା, ଆମେ ଯେଉଁ ଧରିତ୍ରୀରେ ମାନେ ଜନ୍ମ ଗଣିଛୁ, ଜନ୍ମଗ୍ରହଣ କରିଛୁ ଭାରତବର୍ଷରେ, ସେଇ ଜନ୍ମଗ୍ରହଣ କରିଥିବା ସ୍ଥାନକୁ ଆମେ ଗର୍ବାନ୍ୱିତ କରିବା ଉଚିତ। କାହିଁକିନା ଆମ ପରମ୍ପରାକୁ ଆମେ ଆଜି ଭୁଲି ଯାଉଛୁ, ପାଶ୍ଚାତ୍ୟ ପରମ୍ପରାକୁ ଆମେ ଆପଣାଉଛୁ। ତେଣୁ ଆମର ସବୁକିଛି ମାନେ ଭୁଲି ଅନ୍ୟ ରାସ୍ତାରେ ଆମେ ଗତି କରୁଛୁ। ସେଇ ବିଷୟ ବିଶେଷ ଭାବରେ ହେଉଛି ମୋବାଇଲ, ଟିଭି, ଏଇସବୁ ଆମେ ଯେଉଁ ଦେଖି ଆମେ ପାଶ୍ଚାତ୍ୟ ଆଡ଼େ ବେଶୀ ଗତି କରୁଛୁ। କିନ୍ତୁ ଆମର ଯେଉଁ ଧର୍ମପରାୟଣ ଭାବରେ ରହିଆସିଛି ଭାରତବର୍ଷ ପରମ୍ପରାକୁ ଆମେ ଆପଣେଇ ପାରୁନୁ। ତାକୁ ଆମେ ଆପଣେଇବା, ତାକୁ ହିଁ କାର୍ଯ୍ୟରେ ଲଗେଇବା, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଉଚିତ।
ଏବଂ ବିଶେଷ ଭାବେ ଯେଉଁ ଗାଈମାନଙ୍କ ସେବା କରୁଛନ୍ତି ଏବଂ ଏ ସେବା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଆପଣଙ୍କର?
ଆଜ୍ଞା, ଏ ଯେଉଁ ସେବା କହିଲେ, ପ୍ରଶ୍ନ ପଚାରିଥିଲେ ଆଜ୍ଞା, ଶେଷ ତକର ଜାରି ରହିବ ମୋର ଜୀବନ ରହିଲା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ କି ବଣୀ ରାସଙ୍କର ରାଜକନ୍ୟା ଯିଏ ଚିନ୍ମୟୀ ଦେବୀ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ବିଶେଷ ଭାବେ। ଏବଂ ଆଜିର ବିଶ୍ୱ ମହିଳା ଦିବସରେ ଗୋଟେ ମହିଳାମାନଙ୍କୁ ମଧ୍ୟ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ନା ଆପଣାନ୍ତୁ ଏବଂ ନିଜ ସଂସ୍କୃତିକୁ ସମସ୍ତେ ଆପଣାନ୍ତୁ, ଯାହାଫଳରେ କି ଗୋସେବା କରିବା ଏବଂ ତାହା ସହିତ ନିଜ ସଂସ୍କୃତିର କିଭଳି ଭାବରେ ଉନ୍ନତି ଘଟିବ ଏବଂ ନିଜ ସଂସ୍କୃତି କିଭଳି ଭାବରେ ଆଗକୁ ବଢ଼ିବ, ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ। ତେବେ ଏତିକି ବିଶ୍ୱ ମହିଳା ଦିବସରେ ଆମେ ମଧ୍ୟ ଏଇ ମହିଳାଙ୍କର ଯେଉଁ ରାଜକନ୍ୟାଙ୍କର ଆମେ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ। ଏଭଳି ଭାବରେ ଗୋସେବା କରୁଥାନ୍ତୁ ଏବଂ ନିରୀହ ପଶୁଙ୍କର ଯେଉଁ ବେଦନା ରହିଛି, ଅକୁହା ବେଦନା ରହିଛି, ତାକୁ ମଧ୍ୟ ଠିକ୍ ଭାବେ ବୁଝି, ମନ ମୁତାବକ ବୁଝି ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ଯୋଗାଇଥାନ୍ତୁ।